ସାଇକ୍ଲୋନର ବା ବାତ୍ୟାର ଗତି ବର୍ତ୍ତମାନ କେଉଁଆଡ଼େ ରହିଛି ଏବଂ ସ୍ଥିତି ବର୍ତ୍ତମାନ କ'ଣ?
ଦେଖନ୍ତୁ, ବାତ୍ୟାଟି ବର୍ତ୍ତମାନ ପାରାଦୀପ ଠାରୁ 120 କିଲୋମିଟର ଦୂରରେ ଅଛି ଏବଂ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଏ ନେଇ ଆମେ ଅଧିକା ଆଲୋଚନା କରିବା। ଆମ ସହିତ ଅଛନ୍ତି ଆର୍ କେ ଜେନାମଣି, ଆଇଏମ୍ଡି ସାଇକ୍ଲୋନ୍ ସେଣ୍ଟରର ହେଡ୍। ସେ ଜେନାମଣି, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ନିଶ୍ଚିତ ଭାବେ ବର୍ତ୍ତମାନ ପାରାଦୀପ ଠାରୁ କେତେ କିଲୋମିଟର ଦୂରରେ ଅଛି ଏବଂ ତାର ଗତି କେଉଁ ଦିଗକୁ ରହିଛି?
ଆକ୍ଚୁଆଲି ପାରାଦୀପଠୁ ବର୍ତ୍ତମାନ 120 କିଲୋମିଟର ପୂର୍ବରେ ଅଛି, ଜଷ୍ଟ ପୂର୍ବରେ ଅଛି। ଆମର ଏଇ ଯେଉଁ ରାଡାର ପିକ୍ଚର ଯଦି ଦେଖିବେ, ଏ ସକାଳ ଯେଉଁ ପିକ୍ ୱେଦର ହେଇଥିଲା, ଯେଉଁ ଆମର ୱିଣ୍ଡ ରେକର୍ଡ଼ ହେଇଥିଲା 110, ଏଇଟା ଆମର ଯାଉଛି। ଏଇଟା ସକାଳ 5:30ରେ, 7:30 ଫେର ଜଷ୍ଟ ପୂର୍ବ। ଇଏ ପାରାଦୀପ ଅଛି। ଇଏ ଯେଉଁ ଆଖି ଟାଇପ୍ର ଯେଉଁ ହେଇନା ଗୋଲ, ଏଇଟା ହେଲା ତାର ସାଇକ୍ଲୋନର ସେଣ୍ଟର। ତେଣୁ 8:30 9:30ରେ ସେ ଆସିକି ପହଞ୍ଚି ଯାଇଛି 120 କିଲୋମିଟର। ତେଣୁ ବର୍ତ୍ତମାନ ପାରାଦୀପ ଅକ୍ଷାଂଶରୁ ପୂର୍ବକୁ ଯିବା ଆରମ୍ଭ ହେଲାଣି। ତେଣୁ ପାରାଦୀପର ୱିଣ୍ଡ
ଆପଣମାନେ ଶୁଣିପାରୁଥିଲେ ସିଧାସଳଖ ଆଇଏମ୍ଡିର ସାଇକ୍ଲୋନ୍ ସେଣ୍ଟରରୁ ଆର୍ କେ ଜେନାମଣି, ଯିଏ ସାଇକ୍ଲୋନ୍ ହେଡ୍ ରହିଛନ୍ତି, ସେ ଯାହା ପୁରାପୁରି ଚିତ୍ର ଆମକୁ ଦେଖାଉଥିଲେ ଯେ ବାତ୍ୟାର ଅବସ୍ଥିତି ବର୍ତ୍ତମାନ କେଉଁଠାରେ ରହିଛି ଏବଂ ଏବେ ଯାହା ସଦ୍ୟ ସୂଚନା ରହିଛି ଯେ 120 କିଲୋମିଟର ପୂର୍ବରେ ଗତି କରୁଛି ପାରାଦୀପ ଠାରୁ।
ସୁନ୍ଦରବନ ପାଖରେ ଆପଣ ଦେଖୁଛନ୍ତି ନା, ଏଇଟା ଆମର ପାରାଦୀପ ରାଡାର। ପାରାଦୀପ ରାଡାର କେନ୍ଦ୍ର ସାଇକ୍ଲୋନ୍ ଅଛି 120 କିଲୋମିଟର ଇଷ୍ଟରେ, 120 କିଲୋମିଟର ପୂର୍ବରେ ଜଷ୍ଟ। ତେଣୁ ବର୍ତ୍ତମାନ କ୍ରସ୍ କରୁଛି। ତେଣୁ ଆମେ ଯେମିତି ଆକଳନ କରିଥିଲୁ ଏକ୍ଜାକ୍ଟଲି ସେ ସେମିତି ଯାଉଛି। ଓଡ଼ିଶାର ୱେଦର ବି ଯାହା କହିଥିଲୁ ୱିଣ୍ଡ 110ରୁ 120, ପାରାଦୀପ ସେଇଆ ହେଲା। ହେଭିରୁ ଭେରି ହେଭି କହିଥିଲୁ, ସେଇ ରେନଫଲ୍ ବି ହେଇଛି। ବର୍ତ୍ତମାନ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏ ତିନିଟା ମେନ୍ ସାଇକ୍ଲୋନ୍ର ଏରିଆରେ ରହୁଛି।
ତେବେ ଉତ୍ତର ପୂର୍ବ ଦିଗକୁ ଯାଇ ଏବେ ପାରାଦୀପରୁ ବାଲେଶ୍ୱର ଆଡ଼କୁ ଯିବାକୁ କେତେ ସମୟ ଲାଗିବ ଏବଂ ବର୍ତ୍ତମାନ କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର?
ତ ଆପଣ ଦେଖିବେ ଯଦି ଏଇଟା କେନ୍ଦ୍ରାପଡ଼ା ତା ନର୍ଥରେ ଅଛି, ତାପରେ ଆପଣଙ୍କର ବାଲେଶ୍ୱର ଆଉ ଟିକେ ଆସୁଛି ଦୂରକୁ। ତେଣୁ ଅଛି ଟାଇମ୍ ଅଛି, 2 ଘଣ୍ଟା ପରେ ବାଲେଶ୍ୱର ଲାଟିଚ୍ୟୁଡ଼କୁ, 3 ଘଣ୍ଟା ପରେ ଆସିଯିବ 1 ଓ କ୍ଲକ୍ ସୁଦ୍ଧା। ତାପରେ 5 କିମ୍ବା 6 ଓ କ୍ଲକ୍ରେ ଲ୍ୟାଣ୍ଡଫଲ୍ ହେବ ସୁନ୍ଦରବନରେ। ତେଣୁ ଇଭିନିଂ ଆଫ୍ଟରନୁନ୍ ଆମେ ଯେଉଁ କହୁଛୁ ଲ୍ୟାଣ୍ଡଫଲ୍ ହେବ। ତେଣୁ ପାରାଦୀପର ଯେଉଁ ପିକ୍ ୱେଦର ସେଇଟା ଖତମ ହେଇଗଲାଣି, ମାନେ ସରିଗଲାଣି। ପାରାଦୀପର ଯେଉଁ ହାଇଏଷ୍ଟ ହେବା କଥା, ରେକର୍ଡ଼ ହେବା କଥା, ବର୍ତ୍ତମାନ କମିବ ଆସ୍ତେ ଆସ୍ତେ।
ନିଶ୍ଚିତ ଭାବେ କିଛି ଜଣାପଡ଼ୁଛି କି କେତେ ସମୟ ଧରିକି ଓଡ଼ିଶା ଉପକୂଳରେ ଏହା ରହିବ ଏବଂ ଓଡ଼ିଶାରେ ହାଏଷ୍ଟ କେତେ ସମୟ ଧରିକି ରହିବ ଏବଂ ତାର ପବନର ବେଗ କେତେ ରହିବ ଏବଂ ସମୁଦ୍ର ଜୁଆରିଆ ରହିକି ଉପକୂଳକୁ ମାଡ଼ି ଆସିବ କି?
ନାଇଁ, ଆପଣ ଯେଉଁ କହିଲେ ଯେମିତି ଆମେ ପୁରୀ ହେଲା କିମ୍ବା ଗୋପାଳପୁର ହେଲା, ତାର ତ ସରିଗଲାଣି ୱେଦର। ବର୍ଷା ରହିବ, ବାଦଲ ରହିବ। ସାଇକ୍ଲୋନ୍ ହେଲା ସବୁଠୁ ଗୋଟେ ବଡ଼, ଯେତେ ଅଛି ଆମର ୱେଦର ସିଷ୍ଟମ୍, ସାଇକ୍ଲୋନ୍ ହେଲା ବହୁତ ବଡ଼। ତେଣୁ ତାର ଯେଉଁ 300 କିଲୋମିଟର, 400 କିଲୋମିଟର, ତେଣୁ ୱେଦର ନାଇଟ୍ ପର୍ଯ୍ୟନ୍ତ ରହିବ, ଝିପିଝିପି ବର୍ଷା। ଯେମିତି ଆମେ ଯେଉଁ ସେକେଣ୍ଡ ଲେୟାର ଦେଇଛୁ, ଯାଜପୁର ହେଲା, କେଉଁଝର ହେଲା, ଆପଣଙ୍କର ପୁରୀ, ଖୋର୍ଦ୍ଧା, ଇଏ ବର୍ଷା ରହିବ, ପବନ ରହିବ 50ରୁ 70 ରାତି ପର୍ଯ୍ୟନ୍ତ। କିନ୍ତୁ ଯେଉଁ କୋଷ୍ଟ ଏରିଆ, ଯେଉଁ ପିକ୍ କଥା ମୁଁ କହିଲି, ପାରାଦୀପର ଯେଉଁ ଆମେ ଦେଇଥିଲୁ, ତାର ପାରାଦୀପର ହାଇଏଷ୍ଟ ସରିଗଲାଣି। ଏବେ ଟିକେ ଟିକେ କମିବାକୁ ଲାଗିବ, କିନ୍ତୁ ସମ୍ପୂର୍ଣ୍ଣ କମିବ ମାନେ ଜିରୋ ହେବନି। ଜିରୋ ହଉ ନାଇଟ୍ କିମ୍ବା କାଲି ମର୍ଣ୍ଣିଂ ଲାଗିଯିବ। କିନ୍ତୁ ବାଲେଶ୍ୱର ଭଦ୍ରକର ପିକ୍ ଆରମ୍ଭ ହେବ 3 PMରେ। ବାଲେଶ୍ୱର ଭଦ୍ରକ 110 120 ରେକର୍ଡ଼ ହେବ କି ଅଧିକ ୱିଣ୍ଡ ଟିକେ ବି ରେକର୍ଡ଼ ହେଇପାରେ।
ତେବେ ବିଶେଷ ଭାବେ ବାଲେଶ୍ୱର, ଭଦ୍ରକ, ତାପରେ କେନ୍ଦ୍ରାପଡ଼ା ଏସବୁ ଅଞ୍ଚଳକୁ ଯେତେବେଳେ ଯିବ, ସେଠାରେ ବର୍ଷାର ପରିମାଣ କେତେ ରହିବ ଏବଂ ସେତେବେଳେ କେତେ ସମୟ ଧରିକି ସେଠାରେ ବାତ୍ୟାଟି ତାଣ୍ଡବ ରଚେଇବ ଏବଂ ତାପରେ ନିଶ୍ଚିତ ଗତିପଥ ଦେଇ ଆପଣ ଯେଉଁ ପ୍ରେଡିକ୍ସନ୍ କରିଛନ୍ତି ସୁନ୍ଦରବନ ଅଞ୍ଚଳକୁ ଯିବ, ସେ କେଉଁ ସମୟରେ ଯାଇକି ଲ୍ୟାଣ୍ଡଫଲ୍ କରିବ?
ସୁନ୍ଦରବନ ଇଭିନିଂ ଆମେ କହିଛୁ ନା, ଆଫ୍ଟରନୁନ୍ ଇଭିନିଂ। ତେଣୁ ବର୍ତ୍ତମାନ ଯାଉଛି, ସନ୍ଧ୍ୟା ସୁଦ୍ଧା ସେ ହିଟ୍ କରିବ। ତେଣୁ ସିଏ ତ ଗୋଟେ ଆପଣ ଯେଉଁ ଆମେ ଦେଇଛୁ ୱେଷ୍ଟ ବେଙ୍ଗଲ, ବାଂଲାଦେଶ, ସେଠି ତ ୱେଦର ରହିବ ନାଇଟ୍ ପର୍ଯ୍ୟନ୍ତ, ସିଭିୟର ୱେଦର ରହିବ। ଆମେ ଯେଉଁ କହିଛୁ 165 175 ଯେଉଁ କହିଛୁ ୱିଣ୍ଡ ସ୍ପିଡ଼, ସିଏ ରହିବ। ତା ସହିତ ସମୁଦ୍ର ଜୁଆର ମାଡ଼ିବ। ତା ସହିତ ଆପଣଙ୍କର ଯେଉଁ 24 ପ୍ରଗଣା, ପୂର୍ବ ମେଦିନୀପୁର, ଏଗୁଡ଼ା ଯେଉଁ ଅଛି, ଏଗୁଡ଼ାକ ସବୁଠୁ ଅଧିକ ସିଭିୟର ଆଫେକ୍ଟ ହେବ। କିନ୍ତୁ ବାଲେଶ୍ୱର ଭଦ୍ରକ ଯାହା ହେବ ଆଜି ରାତି ସନ୍ଧ୍ୟା ନାଇଟ୍ ସୁଦ୍ଧା।
ପାରାଦୀପ କଥା ଯଦି କହିବା, 100 ମିଲିମିଟର ବର୍ଷା ମଧ୍ୟ ହେଇଛି, ରେକର୍ଡ଼ କରାଯାଇଛି। ଯଦି ଆମେ ଅନ୍ୟ ଉପକୂଳବର୍ତ୍ତୀ ଜିଲ୍ଲା କଥା କହିବା, ତାହେଲେ ସେଠାରେ କେତେ ପରିମାଣରେ ବର୍ଷା ହେବ ବୋଲି ଆପଣ ଅନୁମାନ କରୁଛନ୍ତି?
ପାରାଦୀପରେ ଆକ୍ଚୁଆଲି ଅଧିକ ବର୍ଷା ହେଇଛି, 250 ମିଲିମିଟର ହେଇଛି। ପାରାଦୀପ ବହୁତ ଜ୍ୟାଦା ବର୍ଷା ହେଇଛି। ଆଉ ଆପଣଙ୍କର ପୁରୀ, ଆପଣଙ୍କର ଯେଉଁ ହେଲା ବାଲେଶ୍ୱର, ଭଦ୍ରକ, ଇଏ 8ରୁ 10 ସେଣ୍ଟିମିଟର ବର୍ଷା ହେଇଛି। ଇଏ ବଢ଼ିବ ଆହୁରି ଆକ୍ଚୁଆଲି। ଆଉ ଇଣ୍ଟେରିୟରରେ ଯେଉଁ ଯାଜପୁର ହେଲା, ତାପରେ ଖୋର୍ଦ୍ଧା ହେଲା, ଏଥିରେ ଟିକେ କମ୍ ଅଛି। ଇଏ ଯାଜପୁର ବି ବଢ଼ିପାରେ। ଯାଜପୁର 5ରୁ 10 ସେଣ୍ଟିମିଟର ବର୍ଷା ହେବ ରାତି ସୁଦ୍ଧା। ବାଲେଶ୍ୱର ବି 20ରୁ 30 ସେଣ୍ଟିମିଟର ବାଲେଶ୍ୱର ଭଦ୍ରକ ବି ହେବ ରାତି ସୁଦ୍ଧା। ତେଣୁ heavy rain, very heavy rain ରହିବ, ୱିଣ୍ଡ ବି ରହିବ 110 କିଲୋମିଟର ସନ୍ଧ୍ୟା ପର୍ଯ୍ୟନ୍ତ। ନାଇଟ୍ ପରେ ଯାଇକି ସବୁ ବାଲେଶ୍ୱର ଭଦ୍ରକ କମିବ, କିନ୍ତୁ ପାରାଦୀପର କମିବା ଆରମ୍ଭ ହେଲାଣି।
ସାର୍, ଅମ୍ଫାନ I ବା ଆଖିର ବର୍ତ୍ତମାନ କେଉଁଠାରେ ସେ କେନ୍ଦ୍ରୀଭୂତ ହେଉଛି ଏବଂ ତାର ରେଡ଼ିୟସ୍ କେତେ ଅଛି ଏବଂ ସେ କେଉଁ ଦିଗକୁ ଦେଇକି ଯାଉଛି, ଆପଣ ଏଇ ଡାଇଗ୍ରାମରେ ଆମକୁ ବୁଝେଇ ପାରିବେ କି?
ହଁ, ଆପଣ ଯଦି ଦେଖିବେ, ଇଏ ସକାଳ ଯେଉଁ 0 ଯେଉଁ 5:30ରେ ଏଇ ଯେଉଁ ଖାଲି ଏରିଆ ଅଛି ଦେଖୁଛନ୍ତି ନା, ଏ ଖାଲି ଏରିଆଟା ଇଏ ଉତ୍ତର ଉତ୍ତର ପୂର୍ବରେ ଯାଉଛି, ଯେମିତି ଆଙ୍ଗୁଠି ମୋର। ଆଉ ଇଏ ଜଷ୍ଟ ଏଇକ୍ଷଣା ଇଏ ଲେଟେଷ୍ଟ। ତେଣୁ ଏଇଟା ହେଲା ତାର କେନ୍ଦ୍ର ଆକ୍ଚୁଆଲି। ଏ କେନ୍ଦ୍ରରେ ୱିଣ୍ଡ ସ୍ପିଡ଼ ଷ୍ଟ୍ରଙ୍ଗ ଅଛି। ଆଉ କିନ୍ତୁ ପାରାଦ୍ୱୀପ ଅଛି ନା 120 କିଲୋମିଟର, ଆପଣ ଦେଖନ୍ତୁ ଏତିକି 120 କିଲୋମିଟର। ସେମିତି ବାଲେଶ୍ୱରରୁ ଇଏ ଆସିବ 150, କାରଣ ବାଲେଶ୍ୱର ଉତ୍ତର ଉତ୍ତର ପୂର୍ବ ଯାଉଛି, ବାଲେଶ୍ୱରରୁ ଟିକେ ଦୂର ରହିବ। ତେଣୁ ପୁରା ପାରାଦ୍ୱୀପ ରାଡାର ବହୁତ ବଢ଼ିଆ ଫଟୋ ନେଉଛି ହର 10 ମିନିଟ୍ସରେ। ସାଟେଲାଇଟ୍ ରାଡାର ପ୍ଲସ୍ ଆମର ଆୱାରଲି ଅବଜରଭେସନ୍ ଯେଉଁ ରହିଲା ଚାନ୍ଦବାଲି, ବାଲେଶ୍ୱର, ପାରାଦ୍ୱୀପ, ସିଏ ବି ଦେଉଛନ୍ତି। ଯେଉଁ କହିଲେ ୱିଣ୍ଡ ସ୍ପିଡ଼ 110 କିଲୋମିଟର, ପାରାଦ୍ୱୀପର ଏବେ କମିଛି 90 କିଲୋମିଟର ହେଇଛି। ଧନ୍ୟବାଦ।
ଧନ୍ୟବାଦ ସାର୍। ଯେଭଳି ଆପଣ ଦେଖୁଥିଲେ ଯେ ଇଏ ହେଉଛି ପାରାଦୀପ ରାଡାର ଏବଂ ପାରାଦୀପ ରାଡାରର ସମସ୍ତ ଯାହା ବି ବାତ୍ୟାର ଆଖି ରହିଛି ଏବଂ ଗତିପଥ ରହିଛି, ବାତ୍ୟାଟି କେଉଁଠି କେନ୍ଦ୍ରୀଭୂତ ହେଉଛି ଏବଂ କେଉଁ ଦିଗ ଦେଇକି ଯାଉଛି, ଏସବୁ କଥା ଆର୍ କେ ଜେନାମଣି, ଯିଏକି ସାଇକ୍ଲୋନ୍ ସେଣ୍ଟର ହେଡ୍ ଆଇଏମ୍ଡିରେ ଅଛନ୍ତି, ସେ ଆମ ଦର୍ଶକକୁ ବୁଝାଉଥିଲେ। ଏବଂ ଓଡ଼ିଶା ଉପକୂଳରେ ବର୍ତ୍ତମାନ ଜଗତସିଂହପୁର ପୂର୍ବକୁ ଗତି କରୁଛି ବାତ୍ୟାଟି, ଉତ୍ତର ପୂର୍ବ ଦିଗରେ ଗତି କରୁଛି। ତାପରେ କେନ୍ଦ୍ରାପଡ଼ା, ବାଲେଶ୍ୱର ପର୍ଯ୍ୟନ୍ତ ପହଞ୍ଚିବ। ବାଲେଶ୍ୱର କିଛି ସମୟ ପର୍ଯ୍ୟନ୍ତ ସେଠାରେ ବାତ୍ୟାଟି ରହିବ ଏବଂ ତାପରେ ସୁନ୍ଦରବନ ଆଡ଼କୁ ଅତିକ୍ରମ କରିବ ସନ୍ଧ୍ୟା ବେଳକୁ ଏବଂ ଲ୍ୟାଣ୍ଡଫଲ୍ ସନ୍ଧ୍ୟା ପରେ ହିଁ ଲ୍ୟାଣ୍ଡଫଲ୍ କରିବ ବୋଲି ଯାହା ଅନୁମାନ କରାଯାଉଛି ବା ଆଇଏମ୍ଡି ପ୍ରେଡିକ୍ସନ୍ କରୁଛି। ସୁପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ ଶିବାନନ୍ଦ ରାଉତ, ଆମ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ। ଅନେକ ଅନେକ ଧନ୍ୟବାଦ।